ପୁଣି ଥରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଘୋଷଣାରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ୁଥିବାରୁ ଏହାକୁ ନଜର ରଖି ସରକାର ପୂର୍ବରୁ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଥିଲେ। ଏଥିସହ ବର୍ତ୍ତମାନ ସରକାର ରାଜ୍ୟର ସମସ୍ତ କଲେଜଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆହୁରି ମଧ୍ୟ ଏହି ଘୋଷଣାରେ ଦଶମ ପିଲାଙ୍କ ବୋର୍ଡ଼ ପରୀକ୍ଷାରେ ପରିବର୍ତ୍ତନ କରାଯିବା ନେଇ ମଧ୍ୟ ସଂକେତ ମିଳୁଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସରକାରଙ୍କର ଏହି ନୂଆ ଅପଡେଟ୍ରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ପୁଣି ରାଜଧାନୀରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଫଳରେ ସଂକ୍ରମଣ ବୃଦ୍ଧି ପାଇବାରୁ ଦୈନିକ ମାମଲା ମଧ୍ୟ ବୃଦ୍ଧି ପାଉଛି। ଏହାକୁ ନଜର ରଖି ଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ପିଲାମାନଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଶିକ୍ଷା ବିଭାଗଙ୍କ କହିବା ଅନୁଯାୟୀ, ଯଦି ଆଗାମୀ ଦିନରେ ରାଜ୍ୟରେ କରୋନା ସଂକ୍ରମଣ ଅଧିକ ମାତ୍ରାରେ ବୃଦ୍ଧି ପାଏ, ତାହେଲେ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ସ୍କୁଲ ଛୁଟିକୁ ବଢ଼ାଇବା ସହ ଆଗାମୀ ଦିନରେ ହେବାକୁ ଥିବା ଦଶମ ବୋର୍ଡ଼ ପରୀକ୍ଷା ସମୟସୀମାରେ ମଧ୍ୟ ପରିବର୍ତ୍ତନ କରିବା ଶେଷ ବିକଳ୍ପ ହେବ ବୋଲି ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆହୁରି ମଧ୍ୟ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ସରକାର ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି କରିବା ପାଇଁ ଚାହୁଁନାହାନ୍ତି। ପିଲାମାନଙ୍କ ପାଠପଢ଼ା ସହ ସେମାନଙ୍କ ସ୍ୱାସ୍ଥ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଯଦି କରୋନା ଭାଇରସ ଆଗକୁ ଆହୁରି ମାତ୍ରାରେ ଉଗ୍ର ରୂପ ନିଏ, ତାହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିବା ସହ ଆଗାମୀ ଦିନରେ ହେବାକୁ ଥିବା ଦଶମ ପିଲାଙ୍କ ବୋର୍ଡ଼ ପରୀକ୍ଷା ସମୟସୀମାରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି ଆନ୍ଧ୍ରପ୍ରଦେଶ ସରକାର। ତେବେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ କରୋନା ଭାଇରସ ବ୍ୟାପୁଥିବାରୁ ଆନ୍ଧ୍ରପ୍ରଦେଶ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଯଦି ଆମେ ଓଡ଼ିଶା କଥା ଦେଖିବା, ତେବେ ଓଡ଼ିଶାରେ ଖରା ଛୁଟି ଅବଧିକୁ ରାଜ୍ୟ ସରକାର କମାଇ ଦେଇଛନ୍ତି। ପୂର୍ବରୁ ଦୀର୍ଘ ଦିନ ଧରି ଖରା ଛୁଟି ଦେଉଥିଲେ, ପାଖାପାଖି ମାସରୁ ଦେଢ଼ ମାସ, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ମାତ୍ର 10 ଦିନ ଦେଇଛନ୍ତି ଖରା ଛୁଟି। ଏଥିସହ ଗତକାଲି ମଧ୍ୟ ଉଚ୍ଚ ବିଦ୍ୟାଳୟଗୁଡ଼ିକ ବା କଲେଜଗୁଡ଼ିକର ଛୁଟି ଅବଧିକୁ ମଧ୍ୟ କମାଇ ଦେଇଛନ୍ତି ସରକାର, ଯାହାକି 16 ଦିନକୁ ଆଣିଛନ୍ତି ହେରି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍। ଆଗକୁ କଲେଜ ଏବଂ ସ୍କୁଲକୁ ନେଇ ଯାହା ବି ଅପଡେଟ୍ ଆସିବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।